ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଅଧ୍ୟାୟକୁ, ଗୋଟେ ନୂଆ କ୍ଲାସ୍କୁ। ଆମେ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବିଷୟରେ ପଢ଼ିଥିଲେ, ଯେଉଁଥିରେ ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମାଲିଆ ଏଇମାନେ ସବୁ ଅନ୍ତର୍ଭୁକ୍ତ ଥିଲେ। ଆଜି ଆମେ ତାଙ୍କ ବିଷୟରେ ଅଧିକ ଟିକେ ଜାଣିବା, ଅଧିକ ଟିକେ ବୁଝିବା। ପ୍ରଥମେ ଆମେ ଆସିବା ମନେରା। ମନେରା ଏମାନଙ୍କ ଆମେ ଜାଣିଛେ ଯେ ଏମାନେ ହେଉଛି ପ୍ରଥମେ ହେଉଛି ୟୁକ୍ୟାରିଓଟିକ୍ସ ବା ଯେଉଁମାନେ ପ୍ରାକ୍ ନିଷ୍ଠୀୟ। ଏଇଥିରେ ସମସ୍ତ ପ୍ରାକ୍ ନିଷ୍ଠୀୟ ଅର୍ଗାନିଜିମ୍ ମାନେ ରହିଯିବେ। ଆ ପରେ ଆମେ ଆଉ ପ୍ରାକ୍ ନିଷ୍ଠୀୟକୁ ପାଇବାନି, କେବଳ ମନେରାରେ ହିଁ ସମସ୍ତ ପ୍ରାକ୍ୟାରିଓଟିକ୍ସ ଅର୍ଗାନିଜିମ୍ ଗୁଡ଼ିକ ଅଛନ୍ତି। ପ୍ରୋକ୍ୟାରିଓଟିକ୍ସ ଅର୍ଗାନିଜିମ୍ ବା ପ୍ରାକ୍ ନିଷ୍ଠୀୟ ଅର୍ଗାନିଜିମ୍ ଗୁଡ଼ିକ ରହିଛନ୍ତି। ଆଉ ଏମାନଙ୍କ ଶରୀର କେବଳ ଗୋଟିଏ କୋଷରେ ତିଆରି। ତେଣୁ ଆମେ ଏଠି ଜାଣିଲେ ଯେ ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ, ଯେହେତୁ ଏମାନେ ପ୍ରୋକାରିଓଟିକ୍, ଏହା ନିଶ୍ଚିତ କଥା। ଆ ସହିତ ସେମାନେ ଏକକୋଷୀୟ ପ୍ରୋକ୍ୟାରିଓଟିକ୍। ଏମାନଙ୍କ ମଧ୍ୟରୁ କେତେକଙ୍କ କୋଷ ଭିତ୍ତି ରହିଥାଏ। ଏଇଠି ଗୋଟେ କଥା ଆମେ ଜାଣିଲେ ଯେ ଏମାନଙ୍କ ଭିତରେ ସେ କୋଷ ଭିତ୍ତି ବା ସେଲ୍ ୱାଲ୍ ରହିଥାଏ, ଯେଉଁଟାକି ମୁଁ କହୁଥିଲି ବାହାରେ ଗୋଟେ ୱାଲ୍ଟା ଥାଏ ଯିଏ ପ୍ରୋଟେକ୍ସନ୍ କରେ, ସେଲ୍ ୱାଲ୍ କଥା କହିଥିଲେ। ପୁଣି ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ। ସ୍ୱଭୋଜୀ କ'ଣ ଆଉ ଗୋଟେ ପରଭୋଜୀ ବା ଅଟୋଟ୍ରୋଫିକ୍, ହେଟେରୋଟ୍ରୋଫିକ୍। ଅଟୋଟ୍ରୋଫିକ୍, ହେଟେରୋଟ୍ରୋଫିକ୍। ଅଟୋଟ୍ରୋଫିକ୍ ଅର୍ଥାତ୍ ଯେଉଁମାନେ ନିଜର ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରନ୍ତି। ଯେମିତି ଆମେ ଦେଖୁଛେ ସବୁଜ ଉଦ୍ଭିଦ, ସିଏ ତା'ର ନିଜ ଖାଦ୍ୟ ନିଜେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଦିନବେଳେ ତା'ର ଯେଉଁ କ୍ଲୋରୋଫିଲ୍ ବା ସବୁଜ କଣିକା ଅଛି, ସେଥିରେ ସେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି। କିନ୍ତୁ ଆମେମାନେ, ଆମେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛେ କି? କରିପାରୁନୁ। ଆମେ ଯେକୌଣସି ପ୍ଲାଣ୍ଟ ହଉ, ଏନିମାଲ୍ ହଉ, ତା ଉପରେ ଖାଦ୍ୟ ପାଇଁ ନିର୍ଭର କରୁଛୁ, ଆମେ ନିର୍ଭରଶୀଳ। ତେଣୁ ଆମେ ହେଉଛୁ ପରଭୋଜୀ, କିମ୍ବା ଆମ ଭଳିଆ ଯେଉଁମାନେ ବି ଅନ୍ୟ ଉପରେ ଖାଦ୍ୟ ପାଇଁ ନିର୍ଭର କରୁଛନ୍ତି, ସେମାନେ ସମସ୍ତେ ପରଭୋଜୀ। ଯେଉଁମାନେ ନିଜ ଖାଦ୍ୟକୁ ନିଜେ ତିଆରି କରିପାରୁଛନ୍ତି, ସେମାନେ ହେଉଛନ୍ତି ଅଟୋଟ୍ରୋଫିକ୍ ବା ସ୍ୱଭୋଜୀ। ତାହେଲେ ଆମେ କିଛି ଏକ୍ଜାମ୍ପଲ୍ ଜାଣିବା। ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ୍ ଏଇମାନେ ସବୁ ଏଇ ଗ୍ରୁପ୍ରେ ଅନ୍ତର୍ଭୁକ୍ତ ହେଉଛନ୍ତି। ମନେରା ଗ୍ରୁପ୍ରେ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ୍ ଏଇସବୁ ଅନ୍ତର୍ଭୁକ୍ତ। ଏବେ ଆମେ ଦେଖିବା ବ୍ୟାକ୍ଟେରିଆ। ଇଏ ହେଉଛି ଗୋଟେ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆର ବାହାର ପଟରେ ଯେଉଁ ଦେଖାହେଉଛି, ଏଇଟା ତା'ର ସେଲ୍ ୱାଲ୍। ତା ଭିତରକୁ ଗୋଟେ ସେଲ୍ ଏନଭେଲପ୍ ଥାଏ, ପୁଣି ତା ଭିତରକୁ କ୍ୟାପସୁଲ୍ ପ୍ରୋଟେକ୍ଟ ଦେବା ପାଇଁ ବା ବ୍ୟାକ୍ଟେରିଆକୁ ବାହାର ଆକ୍ରମଣରୁ ତାକୁ ପ୍ରୋଟେକ୍ସନ୍ କରିବା ପାଇଁ। ତେଣୁ ବାହାରେ ରହିଛି ସେଲ୍ ୱାଲ୍ ସାଧାରଣତଃ। ତାପରେ ଏଇଠି ଦେଖନ୍ତୁ, ଏମିତି କିଛି ଲମ୍ବା ଲମ୍ବା ଷ୍ଟ୍ରକ୍ଚର ଦେଖାଯାଉଛି, ୟାକୁ କୁହାଯାଏ କ'ଣ? ଫ୍ଲାଜେଲା। କ'ଣ କୁହାଯାଏ? ଫ୍ଲାଜେଲା। ତେଣୁ ଏଇ ଷ୍ଟ୍ରକ୍ଚର ସବୁ ଫ୍ଲାଜେଲା ଗଲା। ଇଏ କ'ଣ କରେ? ଏଇ ଫ୍ଲାଜେଲା ଦ୍ୱାରା ହିଁ ବ୍ୟାକ୍ଟେରିଆ ମୁଭମେଣ୍ଟ କରିପାରେ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବ। ତେଣୁ ଏଇ ଫ୍ଲାଜେଲା ତାକୁ ମୁଭ୍ କରିବାରେ ସାହାଯ୍ୟ କରେ। ଆଉ କିଛି ଆମେ ଏମିତି ଲମ୍ବା ଲମ୍ବା ଛୋଟ ଛୋଟ ଷ୍ଟ୍ରକ୍ଚର ଦେଖୁଛେ, ଆକୁ କ'ଣ କୁହାଯାଏ? ଏଇସବୁକୁ ପିଲି ବୋଲି କୁହାଯାଏ। ୟା ଦ୍ୱାରା ବ୍ୟାକ୍ଟେରିଆ ଯେକୌଣସି ଗୋଟେ ସର୍ଫେସ୍ ସହିତ ଆଟାଚ୍ ହୁଏ। ଆମେ କହୁଛେ ଆମ ଦାନ୍ତରେ ପୋକ ଲାଗିଯିବ, ଜୀବାଣୁ ଆସିକି ରାତିରେ ଆଟାକ୍ କରିବ, ଦାନ୍ତକୁ ଠିକ୍ ଭାବରେ ଘଷିବା କିଭଳି ଭାବରେ ସେ ଆଟାଚ୍ କରିବ? ଏଇ ପିଲି ସାହାଯ୍ୟରେ ହିଁ ବ୍ୟାକ୍ଟେରିଆ ଯେକୌଣସି ଗୋଟେ ସର୍ଫେସ୍ରେ ଲାଗିକି ରୁହେ। ତେଣୁ ଆଉ କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନଙ୍କର ଆମେ ପୂର୍ବରୁ ପଢ଼ିଥିଲେ ଯେ କିଛି ମନେରାମାନଙ୍କର ସେଲ୍ ୱାଲ୍ ଥାଏ, ଆମେ ଜାଣିଲେ କୋଷ ଭିତ୍ତି ଅଛି। ଆଉ କିଛି ସେଲ୍ ୱାଲ୍ ମାନେ ଆଉ କିଛି କ'ଣ କରନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତେଣୁ ଗୋଟେ ସିଆନୋ ବ୍ୟାକ୍ଟେରିଆ ଅଛି ଯିଏ ସେ ତା'ର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, କାହିଁକିନା ତା ଭିତରେ କ୍ଲୋରୋଫିଲ୍ କଣିକା ଅଛି, ତେଣୁ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଏଇଠି ଆମେ ଦେଖୁଛେ ଗୋଟେ ନୀଳହରିତ ଶୈବାଳର ଚିତ୍ର। ଏଇଟା ନୀଳହରିତ ଶୈବାଳ ଚିତ୍ର। ଇଏ କ'ଣ କରେ ନା ଇଏ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରେ ନାହିଁ, ତାହେଲେ ଇଏ କ'ଣ ଅନ୍ୟ ଉପରେ ଖାଦ୍ୟ ପାଇଁ ନିର୍ଭର କରୁଛି। ତେଣୁ ଇଏ ହେଉଛି ହେଟେରୋଟ୍ରୋଫିକ୍। ଏଇ ନୀଳହରିତ ଶୈବାଳ କ'ଣ କରେ ନା ଯେକୌଣସି ମୃତ ଖାଦ୍ୟ, ପଚାସଢ଼ା ଖାଦ୍ୟରୁ ନିଜ ଖାଦ୍ୟ ସଂଗ୍ରହ କରି ରହେ। ତେଣୁ ଇଏ ହେଉଛି ହେଟେରୋଟ୍ରୋଫିକ୍ ଅର୍ଗାନିଜିମ୍। ଏବେ ଗଲା ଆମର ମନେରା, ଯେଉଁଥିରେ ସମସ୍ତ ଏକକୋଷୀ ଆଉ ପ୍ରାକ୍ ନିଷ୍ଠୀୟ ଅର୍ଗାନିଜିମ୍ ମାନେ ଅନ୍ତର୍ଭୁକ୍ତ ହେଲେ। ଏବେ ଆମେ ଆସିବା ପ୍ରୋଟିଷ୍ଟା। ପ୍ରୋଟିଷ୍ଟାରେ କ'ଣ? ସେମିତି ପ୍ରୋଟିଷ୍ଟାରେ ଆମେ ଜାଣିଛୁ ଯେ ସମସ୍ତ ଏକକୋଷୀ ୟୁକ୍ୟାରିଓଟିକ୍ ଅର୍ଗାନିଜିମ୍ ଗୁଡ଼ିକ ଅନ୍ତର୍ଭୁକ୍ତ। ଏଠି ସେଠି ପ୍ରାକ୍ ନିଷ୍ଠୀୟ ସରିଗଲା, ଏବେରୁ ଯେଉଁ ସବୁ ଆମେ ପଢ଼ିବା ସମସ୍ତେ ୟୁକ୍ୟାରିଓଟିକ୍। ତେଣୁ କିନ୍ତୁ ୟୁକ୍ୟାରିଓଟିକ୍ ହେଲେ ମଧ୍ୟ ଏମାନଙ୍କର କୋଷ କେବଳ ଏ ଶରୀର ଗୋଟିଏ କୋଷରେ ତିଆରି। ତେଣୁ ଏମାନେ ହେଉଛନ୍ତି ଏକକୋଷୀୟ ୟୁକ୍ୟାରିଓଟିକ୍ ଅର୍ଗାନିଜିମ୍। ଏମାନଙ୍କର ନ୍ୟଷ୍ଟି ଏବଂ କୋଷ ଅଙ୍ଗିକା ସହିତ ସିଲିଆ, ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ଏଇ ଯେଉଁ ପ୍ରୋଟିଷ୍ଟା ମାନେ, ଏମାନେ ସାଧାରଣତଃ କ'ଣ ହେଇଥାନ୍ତି ନା ଏକ୍ୱାଟିକ୍ ହେଇଥାନ୍ତି, ଅର୍ଥାତ୍ ଏମାନେ ଜଳଚର ହେଇଥାନ୍ତି, ଜଳରେ ହିଁ ବାସ କରନ୍ତି। ତେଣୁ ଜଳରେ ରହିବା ପାଇଁ ସେମାନଙ୍କୁ ସେଠି ମୁଭମେଣ୍ଟ କରତେ ପଡ଼ିବ, ନହେଲେ ସେମାନେ ଖାଦ୍ୟ କିଭଳି ସଂଗ୍ରହ କରିବେ, ବଞ୍ଚିବେ କିଭଳି? ତେଣୁ ତାଙ୍କର ଚଳନ ପାଇଁ ତାଙ୍କର ସବୁ ଚଳନ ଅଙ୍ଗିକା ସବୁ ରହିଛି। କ'ଣ କ'ଣ ସବୁ ଚଳନ ଅଙ୍ଗିକା ରହିଛି? ସିଲିଆ, ଫ୍ଲାଜେଲା, କୂଟପାଦ ଏଇସବୁ ରହିଛି।
ଏମାନେ ସ୍ୱଭୋଜୀ ବି ହେଇପାରନ୍ତି କିମ୍ବା ପରଭୋଜୀ ବି ହେଇପାରନ୍ତି, ଅର୍ଥାତ୍ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି କିମ୍ବା ଅନ୍ୟ ଉପରେ ମଧ୍ୟ ନିର୍ଭରଶୀଳ ମଧ୍ୟ ହୋଇପାରନ୍ତି। ଆଙ୍କର ସବୁ ଏକ୍ଜାମ୍ପଲ୍ କିଏ କିଏ ସବୁ ଅଛି? ପାରାମିସିୟମ୍, ଏମିବା, ପ୍ଲାସ୍ମୋଡ଼ିୟମ୍, ଏଇମାନେ ସବୁ ଏକକୋଷୀ ଶୈବାଳ, ଡାଇଟମ୍ ଆଦି ଯେତିକି ପ୍ରୋଟୋଜୋଆ ସବୁ ପ୍ରୋଟିଷ୍ଟାରେ ଅନ୍ତର୍ଭୁକ୍ତ ହୁଅନ୍ତି। ଇଏ ହେଉଛି ଏମୋଇବାର ଚିତ୍ର। ଏମିବାର ଇଏ ଚିତ୍ର। ଏମିବାର ସିଏ ହେଉଛି ଚଳପ୍ରଚଳ କରିବା ପାଇଁ କ'ଣ ଆମେ ଜାଣିଛୁ? କୂଟପାଦ ବା ସିଉଡୋପୋଡ଼ିଆ। ସିଉଡୋପୋଡ଼ିଆ ତାର ରହିଛି। ସିଉଡୋର ଅର୍ଥ କ'ଣ? ଫଲ୍ସ। ପଡ଼ିଆର ଅର୍ଥ କ'ଣ? ଫୁଟ୍। ତାହେଲେ ସିଏ ତା ଶରୀରର ଯେକୌଣସି ଜାଗାରେ ଗୋଟେ ପାଦ ଭଳିଆ ଯେଉଁ ସିଉଡୋପୋଡ଼ିଆ ସେ ଡେଭଲପ୍ କରେ ଆଉ ସେଥିରେ ସେ ଚାଲେ। ସେମିତି ଯେମିତି ଏମୋଇବା ତାର ସିଉଡୋପୋଡ଼ିଆ ଦ୍ୱାରା ତାର ଚଳନ ଅଙ୍ଗ, ସେଇଭଳି ପାରାମେସିୟମ୍ ସେ କାହା ଦ୍ୱାରା ଗତି କରିଥାଏ? ସିଲିଆ ଦ୍ୱାରା ଗତି କରିଥାଏ। ପାରାମେସିୟମ୍ କାହା ଦ୍ୱାରା ଗତି କରିଥାଏ? ସିଲିଆ। ସେଇଭଳି ୟୁଗ୍ଲିନା କାହା ଦ୍ୱାରା ଗତି କରିଥାଏ? ଫ୍ଲାଜେଲା। କାହା ଦ୍ୱାରା? ୟୁଗ୍ଲିନା ଫ୍ଲାଜେଲା ଦ୍ୱାରା ଗତି କରିଥାଏ। ଏମାନେ ସାଧାରଣତଃ କଲୋନୀ ହେଇକି ସବୁ ବାସ କରନ୍ତି, ନହେଲେ ଏକୁଟିଆ ମଧ୍ୟ ବାସ କରନ୍ତି। ଏବେ ଆମେ ପଢ଼ିଲୁ ପ୍ରୋଟିଷ୍ଟା, ହଁ, ପ୍ରୋଟିଷ୍ଟା ବିଷୟରେ। ଏବେ ଆମେ ଆସିବୁ ଫଞ୍ଜାଇ ବା କବକ। ପିଲାମାନେ ନିଶ୍ଚିତ ଦେଖିଥିବ ଯେ କୌଣସି ପୋଖରୀରେ ସବୁ ସବୁଜ କଲର୍ କିଛି ଭାସୁଥାଏ, ଗଛ ଭଳିଆ ସବୁଜ କଲର୍ ଦେଖିଥିବ ଭାସୁଥାଏ, କିମ୍ବା କୌଣସି ହେଉଛି ଗଛର ଗଣ୍ଡିରେ ଫିମ୍ପି ବସିଥିବାର, କିମ୍ବା ଛତୁ ଯାହାକୁ ଆମେ ଖାଉଛେ। ତେଣୁ ଏଇସବୁକୁ ଦେଖିଛ। ଏଇମାନେ ସମସ୍ତେ ଫଞ୍ଜେଇ ଶ୍ରେଣୀରେ ଅନ୍ତର୍ଭୁକ୍ତ। କେଉଁଥିରେ ଅନ୍ତର୍ଭୁକ୍ତ ଏମାନେ ସମସ୍ତେ? ଫଞ୍ଜି। ଏମାନଙ୍କୁ କବକ କୁହାଯାଏ। ଏମାନେ ହେଉଛନ୍ତି ପରଭୋଜୀ, ମାନେ ଏମାନେ କ'ଣ? ହେଟେରୋଟ୍ରଫିକ୍, ଅନ୍ୟ ଉପରେ ନିର୍ଭର କରନ୍ତି, ପରଭୋଜୀ। ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚନ୍ତି। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କୁହନ୍ତି। ଯେଉଁମାନେ ନିଜର ଖାଦ୍ୟ ଯେଉଁ ଅନ୍ୟ ଉପରେ ନିର୍ଭର କରନ୍ତି, ଯଦି ସେମାନେ କୌଣସି ମୃତ ଖାଦ୍ୟ, ପଚାସଢ଼ା ଖାଦ୍ୟ ଉପରେ ଜୀବନ ନିର୍ବାହ କରିକି ବଞ୍ଚି ରହନ୍ତି, ତାହେଲେ ସେମାନଙ୍କୁ ମୃତୋପଜୀବୀ ବୋଲି କୁହାଯାଏ। ତେଣୁ ଫଞ୍ଜାଇ ମାନେ କେଉଁଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି? ମୃତୋପଜୀବୀରେ ସେମାନେ ଅନ୍ତର୍ଭୁକ୍ତ। ଏହି ଜଗତରେ ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ଯାଏଁ ସମସ୍ତ ଫଞ୍ଜାଇରେ ଅନ୍ତର୍ଭୁକ୍ତ। ତାହେଲେ ଏଇଥିରେ କିଛି ଏକକୋଷୀ ବି ଅଛନ୍ତି, ଇଷ୍ଟ ଯେଉଁମାନେ ଅଛନ୍ତି, ଆଉ କିଛି ଛତୁ ପର୍ଯ୍ୟନ୍ତ ସେମାନେ ବହୁକୋଷୀୟ ମଧ୍ୟ ଅନ୍ତର୍ଭୁକ୍ତ। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲର୍ଜି ବା ଶୈବାଳ, ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଫଞ୍ଜି ଏବଂ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ସେମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବୋଲି କୁହାଯାଏ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆସୁଛି, ସହଜୀବିତା ବା ସିମ୍ବାୟୋସିସ୍ ରିଲେସନସିପ୍। ସେଇଟା କ'ଣ ନା ଯଦି ଜଣେ ଜଣଙ୍କ ଉପରେ, ଦୁଇ ଜଣ ଦୁଇ ଜଣଙ୍କ ଉପରେ, ପରସ୍ପର ଉପରେ ନିର୍ଭରଶୀଳ ହୋଇକି ଜୀବନଯାପନ କଲେ, ତାହେଲେ ତାକୁ ସହଜୀବିତା କୁହାଯାଏ। ଯେତେବେଳେ ଆଲଜି ଆଉ ଫଞ୍ଜି ଏଇ ଦୁଇ ଜଣ ସାଙ୍ଗରେ ବାସ କରନ୍ତି, ଇଏ ମଧ୍ୟ ଆକୁ ହେଲ୍ପ କରେ, ଇଏ ମଧ୍ୟ ତାକୁ ହେଲ୍ପ କରେ। ଏଇ ଯେଉଁ ଆଙ୍କ ରିଲେସନସିପ୍ଟାକୁ ସିମ୍ବାୟୋସିସ୍ ବା ସହଜୀବିତା ବୋଲି କୁହାଯାଏ। ଆଲଜି କ'ଣ କରେ? ଯେହେତୁ ସିଏ ସବୁଜ ବର୍ଣ୍ଣର ହେଇଥାଏ, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ, କାହିଁକିନା ତାର ସବୁଜ କଣିକା ଅଛି। ତେଣୁ ସେ ଖାଦ୍ୟ କ'ଣ କରେ? ଫଞ୍ଜିକୁ ଯୋଗାଏ। ସେ କ'ଣ ଯୋଗାଇଲା? ଖାଦ୍ୟ। କିନ୍ତୁ ଫଞ୍ଜି କ'ଣ କରେ? ସିଏ ଆଲଜିକୁ ଜଳ ଯୋଗାଏ। ତେଣୁ ଯେହେତୁ ଆଲଜି ଆଉ ଫଞ୍ଜି ଉଭୟ ପରସ୍ପରକୁ ସାହାଯ୍ୟ କରନ୍ତି ଏବଂ ଗୋଟେ ସିମ୍ବାୟୋସିସ୍ ରିଲେସନସିପ୍ରେ ରୁହନ୍ତି, ଏମାନଙ୍କୁ ସାଙ୍ଗରେ କ'ଣ କୁହାଯିବ? ଲାଇକେନ୍। ତେଣୁ ଲାଇକେନ୍ର ଅର୍ଥ ଏଠି ଗୋଟେ ଜୀବ ନୁହେଁ, ଏଠି ଉଭୟ ଆଲଜି ଆଉ ଫଞ୍ଜି ଦୁଇ ଜଣ ଯେତେବେଳେ ଏକତ୍ର ଭାବରେ ଗୋଟେ କଲୋନୀ ଭଳିଆ ପରସ୍ପରକୁ ହେଲ୍ପ କରିକି ସିମ୍ବାୟୋସିସ୍ ରିଲେସନସିପ୍ରେ ସେମାନେ ରୁହନ୍ତି, ତାକୁ ସେମାନଙ୍କୁ ଲାଇକେନ୍ କୁହାଯାଏ। ଲାଇକେନ୍ ମାନେ ଆମର ବହୁତ ଦରକାରୀ। କେମିତି ଲାଇକେନ୍ ମାନେ ଆମର ଦରକାରୀ ନା ଲାଇକେନ୍ ମାନଙ୍କୁ ପରଫ୍ୟୁମ୍ ତିଆରି କରିବାରେ, ସେଣ୍ଟରେ ସାହାଯ୍ୟ ତିଆରି କରିବାରେ ସାହାଯ୍ୟ, ତାକୁ ଆମେ ହେଲ୍ପ ନେଉ। ସେମିତି ଲାଇକେନ୍ ମାନେ ଅନେକ କଲର୍ରେ ଦେଖାଯାଆନ୍ତି। କେତେବେଳେ ଧଳା yellow colour, blue colour, grey colour, ଏମିତି ବିଭିନ୍ନ ପ୍ରକାର କଲର୍ରେ ସେମାନେ ଆମ ନେଚରରେ ଦେଖାଯାଆନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଖାଦ୍ୟ ଭାବରେ ବ୍ୟବହାର ମଧ୍ୟ କରାଯାଏ। କିଛି ଲାଇକେନ୍କୁ ଆଣ୍ଟିବାୟୋଟିକ୍ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଏମିତି ଲାଇକେନ୍ ମାନଙ୍କର ଅନେକ ଉପକାର ମଧ୍ୟ କରିଥାନ୍ତି। ଉଭୟ ପରସ୍ପର ଉପକୃତ ହୁଅନ୍ତି। ଏମାନେ ସାଧାରଣତଃ କେଉଁଠି ଦେଖାନ୍ତି ନା ଗଛର ଗଣ୍ଡି, ପତ୍ର ଉପରେ ଦେଖାନ୍ତି। ଏମାନଙ୍କୁ ଲାଇକେନ୍ କୁହାଯାଏ। ଏଇଠି ସବୁ ପେନସିଲିୟମ୍, ଛତୁ, ଏଇମାନେ ସବୁ ଫଞ୍ଜାଇ, ଆସ୍ପରଜିଲିସିସ୍, ଏଇସବୁ ଫଞ୍ଜାଇରେ ଅନ୍ତର୍ଭୁକ୍ତ। ଏବେ ଆମେ ଆସିବା ପ୍ଲାଣ୍ଟି। ପ୍ଲାଣ୍ଟି କ'ଣ? ମୁଁ ଆଗରୁ କହିଥିଲି, ପ୍ଲାଣ୍ଟିରେ ସମସ୍ତ ପ୍ରକାର ସବୁଜ ଉଦ୍ଭିଦମାନେ ଯାଆନ୍ତି, ଯେଉଁମାନେ ବହୁକୋଷୀ ହୋଇଥାନ୍ତି ଆଉ ତାଙ୍କର କୋଷଭିତ୍ତି ବା ସେଲୱେଲ୍ ମଧ୍ୟ ରହିଥାଏ।
ବହୁକୋଷୀୟ, କୋଷଭିତ୍ତି ଅଛି ଆଉ ସେମାନେ ସାଧାରଣତଃ ସ୍ୱଭୋଜୀ ବା ଅଟୋଟ୍ରୋଫିକ୍। ସେମାନେ ଏମାନଙ୍କର ଦେହରେ ସବୁଜ କଣିକା ଥାଏ, ତେଣୁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଯେଉଁଥିରେ ସମସ୍ତ ସବୁଜ ଉଦ୍ଭିଦ ଗଲା, ଯେମିତିକି ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା, ଘାସ, ଆଖୁ, ବରଗଛ, ଯେତିକି ଗଛ ଆମେ ସବୁ ଜାଣିଛେ, ଯେଉଁମାନଙ୍କ ସବୁ ପତ୍ର ସବୁଜ କଲର୍ ଦେଖୁଛେ, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି, ପ୍ରାୟ ସମସ୍ତେ ହିଁ ପ୍ଲାଣ୍ଟିରେ ଅନ୍ତର୍ଭୁକ୍ତ। ଆଉ ଏମାନେ ସାଧାରଣତଃ କ'ଣ ହେଇଥାନ୍ତି ନା ବହୁକୋଷୀୟ ହୋଇଥାନ୍ତି ଆଉ ଏମାନଙ୍କ କୋଷଭିତ୍ତି ଥାଏ, ଏମାନେ ସ୍ୱଭୋଜୀ। ଏମାନେ ତାହେଲେ ଇଏ କେଉଁ ପ୍ରକାର ଅର୍ଗାନିଜିମ୍? ଇଏ ହେଉଛି ୟୁକ୍ୟାରିଓଟିକ୍ ଆଉ ମଲ୍ଟି ସେଲୁଲାର, ବହୁକୋଷୀ ଆଉ ସୁନିଷ୍ଠୀୟ। ଏମାନେ ଆଙ୍କର କୋଷଭିତ୍ତି ଅଛି ଆଉ ଏମାନେ ସାଧାରଣତଃ ସ୍ୱଭୋଜୀ ଦେଖାଯାଏ। ଆଉ ଗୋଟେ ଶ୍ରେଣୀ ରହିଲା କିଏ? ଏନିମଲିଆ। ଏନିମଲିଆ ଏମାନଙ୍କର କୋଷଭିତ୍ତି ନାହିଁ। ଆମେ ଆଗରୁ ଦେଖିଥିଲୁ ସେଇ ଯେଉଁ ସାରଣୀରେ ଯେ ଏମାନଙ୍କର କୋଷଭିତ୍ତି ନଥାଏ ବା ସେଲୱାଲ୍ ନଥାଏ, କିନ୍ତୁ ଏମାନେ ବହୁକୋଷୀୟ ପ୍ରାଣୀ ହେଇଥାନ୍ତି। ଏମାନଙ୍କ ଶରୀର ଅନେକ ଗୁଡ଼ିଏ କୋଷରେ ତିଆରି, ଯେମିତିକି ଆମେ ଯାହା ବି ଦେଖୁଛେ, ଜିଆ, ପ୍ରବାଳ, ମାଛି, ମଶା, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମଣିଷ, ଏମାନେ ସମସ୍ତେ ଏନିମାଲିଆରେ ଅନ୍ତର୍ଭୁକ୍ତ। ତାପରେ ଆମେ ଉଦ୍ଭିଦ ଜଗତ ଯେଉଁ ପ୍ଲାଣ୍ଟି ପଢ଼ିଥିଲେ, ତାକୁ କିଭଳି ଭାବରେ ଶ୍ରେଣୀଭୁକ୍ତ କରାହେଇଛି, କେମିତି ତଳରୁ ଉପର ଉପର ସ୍ତର ପର୍ଯ୍ୟନ୍ତ ବିଭିନ୍ନ ଗଛମାନଙ୍କର ବିକାଶ ହେଇଛି, ତାଙ୍କ ଭିତରେ କେଉଁ କେଉଁ ସବୁ ଗୁଣ ଗୁଡ଼ିକ ରହିଛି କି ତାଙ୍କ ସବୁ କ୍ୟାରେକ୍ଟର୍ସ ବିଷୟରେ ଆମେ ସବୁ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।